ଗଞ୍ଜାମ ଜିଲ୍ଲାରେ କମୁଛି ସଂକ୍ରମଣ। ରୋଗୀ ସଂଖ୍ୟା କମିବା ପରେ ଜିଲ୍ଲାର ୩ଟି କୋଭିଡ ହେଲ୍ଥ ସେଣ୍ଟରକୁ ବନ୍ଦ କରିଛି ପ୍ରଶାସନ। ଏଥିସହ ତୃତୀୟ ଲହର ଆଶଙ୍କାକୁ ନେଇ ଘରକୁ ଘର ବୁଲି ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଅମାନିଆଙ୍କ ଉପରେ ପ୍ରଶାସନର ରହିଛି କଡ଼ା ନଜର।
ଆମର ଆକ୍ଟିଭ ପେସେଣ୍ଟ ମଧ୍ୟ 200 ତଳେ ଏବେ ଆସିଗଲା। ଏବେ ସିରିୟସ୍ ପେସେଣ୍ଟ ମଧ୍ୟ ନାହାନ୍ତି। ଆମର 4 ହସ୍ପିଟାଲ ଏବେ ବି ଚାଲିଛି। ଏବେ ତା ଭିତରେ ଆମେ ଡିସିଜନ୍ ନେଇକି କିଛି ହସ୍ପିଟାଲ ମଧ୍ୟ ବେଡ୍ ସଂଖ୍ୟା କମ୍ କରିବା ପାଇଁ ଏବଂ ନହେଲେ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେବା ପାଇଁ ଯାଉଛୁ।
ଏଇ 12 ବେଡେଡ୍ SNCU ଏଇ ମେଟର୍ନିଟି ଚାଇଲ୍ଡ ହେଲ୍ଥ ସେଣ୍ଟରରେ ଚାଲିଥିବା ଯୋଗୁଁ ଆମକୁ ତଥା ବହୁତ ସୁବିଧା ହେଲା ଆମର ଟେକ୍ନିକାଲ ଲୋକଙ୍କୁ ଜନ୍ମଗତ ନବଗତ ଶିଶୁର ବିଭିନ୍ନ ଅସୁବିଧା ପାଇଁ ଯେଉଁ 12 ବେଡେଡ୍ SNCU service ଆମେ ପବ୍ଲିକକୁ ଦେଇପାରିବୁ।
ରବିବାର ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 157 ଜଣ ଆକ୍ଟିଭ ରୋଗୀ ଚିକିତ୍ସିତ ହେଉଥିବା ବେଳେ ସଂକ୍ରମଣ ସଂଖ୍ୟା ଆହୁରି କମାଇବାକୁ ପ୍ରଶାସନ ନେଇଛି ପଦକ୍ଷେପ। ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଲକଡାଉନ କୋହଳ ପରେ କିଛି ଅମାନିଆ କୋଭିଡ କଟକଣା ମାନୁନଥିବାରୁ ବଢ଼ିଛି ଚିନ୍ତା। ଅମାନିଆକୁ ସାବାଡ଼ କରିବାର ଆବଶ୍ୟକତା ଥିବା ବୁଦ୍ଧିଜୀବୀ କହିଛନ୍ତି।
ସବୁ ବନ୍ଦ ହେବା ଦ୍ୱାରା ସମସ୍ତଙ୍କ ମନରେ ଠିକ୍ ଆସିବା ଦରକାର ଯେ ଆମର କୋଭିଡ ସଂଖ୍ୟା ଏବଂ କରୋନା ସଂଖ୍ୟା କମିଛି, କିନ୍ତୁ ଆମେ ନିଜେ ସଚେତନ ହେବା ଦରକାର। ଭିଡ଼ ନ କରି ସମସ୍ତେ ଯଦି ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ରହିବା, ତାହେଲେ ନିଶ୍ଚୟ ଆମେ କରୋନାକୁ ଜିତିପାରିବା।
ସହରବାସୀ ଯଦିଓ ବା ମ୍ୟାକ୍ସିମମ୍ ସଚେତନ ଅଛନ୍ତି, ଆହୁରି କିଛି ପରିମାଣରେ ସଚେତନ ହେବା ଦରକାର। ପୁଲିସ ଏବଂ ପ୍ରଶାସନ ସଜାଗ ରହି ଲୋକମାନଙ୍କୁ ଘରେ ରହିବା ପାଇଁ ଅଧିକରୁ ଅଧିକ ସଜାଗ କରିବା ଦରକାର।
ସଂକ୍ରମଣ କମିବା ପରେ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ କୋଭିଡ ସେଣ୍ଟର ବନ୍ଦ କରାଯାଉଛି। କରୋନା କମିଥିଲେ ବି ସମସ୍ତେ ସଚେତନ ହେବାର ରହିଛି ଆବଶ୍ୟକତା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।